ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆସୁ ଆଜି ଆମେ ଭିଡ଼ିଓରେ ବନେଇବା ହୋମମେଡ଼୍ ଲିମ୍ବ ସାବୁନ, ମାନେ ବିନା କିଛି ଖର୍ଚ୍ଚରେ କେମିତି ଲିମ୍ବ ସାବୁନ ଆମେ ଘରେ ବନେଇ ପାରିବା, ଚାଲନ୍ତୁ ଦେଖିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ଯିବ। ତେବେ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବେ। ଲିମ୍ବ ପତ୍ର ସେଥିପାଇଁ ନେବା, ଆମ ବାଡ଼ିରୁ ଏଠି ଲିମ୍ବ ଗଛ ଅଛି, ଲିମ୍ବ ପତ୍ର ନେବା ଆଉ ସାବୁନ ବନେଇବା। ବର୍ତ୍ତମାନ ମୁଁ ଲିମ୍ବ ପତ୍ର ଦେଖନ୍ତୁ ତୋଳିକିରି ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇ ନେଇ ଆସିଛି। ତାକୁ ପ୍ରଥମେ କ'ଣ କରିବା ନା ବାଟିଦେବା। ଶିଳରେ ବାଟନ୍ତୁ କିମ୍ବା ଗ୍ରାଇଣ୍ଡରରେ ବାଟନ୍ତୁ, ଭଲ ଭାବରେ ବାଟିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ପିୟର୍ସ ସାବୁନ ନେଇଛି। ପିୟର୍ସ ସାବୁନ ମାନେ ଗ୍ଲିସେରିନ୍ ସାବୁନଟା ଆପଣ ନେବେ, ଯେକୌଣସି କମ୍ପାନୀର ହେଲେ ବି ଚଳିବ, କିନ୍ତୁ ମୁଁ ପିୟର୍ସ ୟୁଜ୍ କରେ, ସେଥିପାଇଁ ପିୟର୍ସ ନେଇଛି। ପିୟର୍ସର ମୁଁ ନୂଆ ସାବୁନଟା ଆପଣଙ୍କୁ ଦେଖେଇଲି, କିନ୍ତୁ ମୁଁ ଯାହା ବଳକା ସାବୁନ ଯେଉଁମାନେ ହାତରେ ଧରି ହୁଏନି, ଗାଧୁଆ ଘରେ ଆମର ଖସି ପଡ଼େ, ଯେ ନଷ୍ଟ ହେଇଯାଏ ସେମିତି ଖସିକିରି ପାଣିରେ, ତାକୁ ଆମେ ଫୋପାଡ଼ି ଦେଉ, ହାତରେ ଧରି ହୁଏନି ଯେତେବେଳେ ପୁରା ପତଳା ହେଇଯାଏ, ସେଇ ସାବୁନକୁ ୟୁଜ୍ କରିକିରି, କେମିତି ପୁରୁଣା ସାବୁନକୁ ୟୁଜ୍ କରିକିରି ମୁଁ କରିଛି, ନୂଆ ସାବୁନ ମୁଁ ୟୁଜ୍ କରିନି। ଦେଖନ୍ତୁ, ସେଇ ପୁରୁଣା ସାବୁନ ଗୁଡ଼ିକୁ ମୁଁ ଭଲ ଭାବରେ ଟିକ୍ ଟିକ୍ କରିକିରି ତାକୁ କାଟି ନେଇଯିବି ଛୁରୀରେ। ଆପଣଙ୍କ ପାଖରେ ଯଦି ଗ୍ରେଟର୍ ଥିବ, ଗ୍ରେଟରରେ ବି ଗୁଣ୍ଡ କରିପାରିବେ। ସାବୁନଟା ଟିକେ ଗୁଣ୍ଡ ହେଇଗଲେ ଆମର ମେଲ୍ଟ ହେବାକୁ ଅଳ୍ପ ସମୟ ଲାଗିବ, ସେଥିପାଇଁ ମୁଁ ଆକୁ ଭଲ ଭାବରେ ଟିକେ ଗୁଣ୍ଡ ଗୁଣ୍ଡ କରିକିରି କାଟି ନେଇଯାଉଛି। କାଟି ନେଇଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏମିତି କାଟି ନେଇଯାଇଛି ସବୁ। ସେ ଯେଉଁ ଗୁଣ୍ଡ ସାବୁନ ଗୁଡ଼ାକ ମୋର ସବୁ ବଞ୍ଚିଥିଲା, ମୁଁ ରଖିଥିଲି। ତାପରେ ଆମେ କ'ଣ କରିବା, ଗୋଟେ ଗ୍ୟାସ୍ ଉପରେ ଗୋଟେ ଜାଗାରେ ପାଣି ନେଇଯିବା। ମୁଁ ଏଠି କଂସା ବ୍ୟବହାର କରିଛି, ଆପଣ ଚାହିଁଲେ କଡ଼େଇ କିମ୍ବା ଯେକୌଣସି ଗୋଟେ ଖୋଲା ଜାଗା ନେବେ। ତା ଦେହରେ କିଛି ପାଣି ନେଇଯିବା। ତାପରେ ଗୋଟେ ଗିନାରେ ସେ ସାବୁନ ତକ ରଖିକିରି ତା ଉପରେ ରଖିଦେବା। ଡାଇରେକ୍ଟ ଆଞ୍ଚ ଉପରେ ବସେଇବେନି, ଏମିତି ପାଣି ରଖିକି ତା ଉପରେ ରଖିଦେବେ। ସେ ଗରମରେ ସବୁ ଆମର 1-2 ମିନିଟ୍ ଭିତରେ ସେ ସବୁ ପୁରା ମେଲ୍ଟ ହେଇକିରି ତରଳି ଯିବ। ତାକୁ ମଝିରେ ମଝିରେ ଗୋଟେ ଚାମଚରେ ଘାଣ୍ଟୁଥିବେ। ଘାଣ୍ଟିବା ପରେ ଗୋଟେ ମିନିଟ୍ ପରେ ଦେଖାଉଛି କେମିତି। ଦେଖନ୍ତୁ, ମୋର ଏଠି ସବୁ ମେଲ୍ଟ ହେଇଯାଇଛି ସବୁ ସାବୁନ ତକ। ଗ୍ଲିସେରିନ୍ ସାବୁନ ଏଇଟା, ସେଥିପାଇଁ ପୁରା ମେଲ୍ଟ ହେଇଯାଇଛି। ଏହି ସେ ମେଲ୍ଟ ହେବା ସମୟରେ ଆମେ ଦେଇଦେବା ଯେଉଁ ବାଟିକି ରଖିଥିବା ଲିମ୍ବ ପତ୍ର। ଲିମ୍ବ ପତ୍ର ମୁଁ ଏଇ ଟାଇମ୍ରେ ଦେଇ ଦେଉଛି। ଲିମ୍ବ ପତ୍ରକୁ ଦେଇଦେବି। ତାପରେ ଆଉ ଟିକେ ତାକୁ ଚାମଚ ସାହାଯ୍ୟରେ ଗୋଳେଇ ନେବା, ଯେମିତି ମିଶିଯିବ ଲିମ୍ବ ପତ୍ର ସହ ସାବୁନଟା ଭଲ ଭାବରେ ମିଶିଯିବ। ତାପରେ ଆମେ କ'ଣ କରିବା କି ଦେଖନ୍ତୁ, ମୁଁ ମିଶାଇ ନେଉଛି। ମିଶାଇ ସାରିଲା ପରେ ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମିଶିଗଲା ପରେ ଆଉ କିଛି କାମ ନାହିଁ ୟାର, ଗ୍ୟାସ୍ ବନ୍ଦ କରିଦେବି। ତାପରେ ମୁଁ ଏଠିକି ଆସିଛି ହେରି। ଆପଣ ଚାହିଁଲେ ଯେକୌଣସି ପ୍ଲାଷ୍ଟିକ୍ ଜାଗା କିମ୍ବା କୌଣସି ଷ୍ଟିଲ୍ ଗିନା କି କାଚ ଗିନା ଯାହା ନେଇପାରିବେ। ମୁଁ ଏଠି ଗୋଟେ କାଚର ଗୋଟେ ଗିନା ନେଇଛି। ଦେଖନ୍ତୁ, ସେଥିରେ କିଛି ଭେସଲିନ୍ ଲଗେଇଦେଲି। ଆପଣ ଚାହିଁଲେ ନଡ଼ିଆ ତେଲ ବି କିଛି ଲଗେଇ ପାରିବେ, ଯେମିତି ମାନେ ସାବୁନଟା ତଳେ ଭଲ ଭାବରେ ନ ଲାଗିଯିବ, ସେଥିପାଇଁ ଏଠି ମୁଁ ଭେସଲିନ୍ ଲଗେଇ ଦେଇଛି।
ତାପରେ ସେ ଯେଉଁ ସାବୁନ ତରଳିକିରି ଥିବ, ତାକୁ ଏଥିରେ ଦେଇଦେବା। ଏଥିରେ ସବୁ ଯାକ ଦେଇଦେବା। ତାପରେ କ'ଣ କରିବେ, ଆକୁ ଏମିତି ରଖିଦେବେ। ଆପଣଙ୍କର ଯଦି ଫ୍ରିଜ୍ ଥିବ, ଫ୍ରିଜ୍ରେ 2 ଘଣ୍ଟା ରଖିଲେ ହେଇଯିବ। କିନ୍ତୁ ଖାଲି ଜାଗାରେ ସେମିତି ଆପଣ ଯଦି ଖୋଲାରେ ରଖିବାକୁ ଚାହୁଁଥିବେ, ଖୋଲାରେ 5ରୁ 6 ଘଣ୍ଟା ଏମିତି ରଖିଦେବେ। ପୁରା ଥଣ୍ଡା ହେଇଗଲା ପରେ ଦେଖାଉଛି ମୁଁ କେମିତି ମୋର ସାବୁନଟା ପୁରା ବସିଯାଇଛି। ଦେଖନ୍ତୁ, ପୁରା ବସିକିରି ଚାରିପଟୁ ଛାଡ଼ି ଯାଇଛି। ତାପରେ ମୁଁ ଛୁରୀ ଚାରିପଟୁ ଟିକେ ମାରିଦେବି। ଛୁରୀ ମାରିଦେଲେ ମାନେ ଯଦି ସାବୁନଟା ଟିକେ ଲାଗିଥିବ, ହାଲକା ହେଇଯିବ। ତାପରେ ମୁଁ ମୋର ଦେଖନ୍ତୁ, ପୁରା ଛାଡ଼ିକିରି ଅଛି, ଆଉ କିଛି ଅସୁବିଧା ନାହିଁ ମୋର। ତାପରେ ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ହେଇଗଲା କେତେ ସହଜରେ ଆଉ କେତେ ଶୀଘ୍ର ହୋମମେଡ଼୍ ଲିମ୍ବ ସାବୁନ। ଆପଣ ଚାହିଁଲେ ଲିମ୍ବ ବଦଳରେ ଅନ୍ୟ କୌଣସି ଜିନିଷ ବି ନେଇକରି ସାବୁନ ତିଆରି କରିପାରିବେ। କେତେ ଫୋପଡ଼ା ହେଉଥିବା ସାବୁନରୁ ଆମେ ନୂଆ ସାବୁନ ତିଆରି କରିଦେଲେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେତେ ସୁନ୍ଦର କ୍ୟୁଟ୍ ସାବୁନ ମୋର ହେଇଛି। ମୋର ଅଳ୍ପ ଯେହେତୁ ଥିଲା, ମୋର ଛୋଟ ହେଇଛି। ଆପଣଙ୍କର ଯଦି ବହୁତ ଥିବ, ତାହେଲେ ଅଧିକ କରି ବଡ଼ କରିପାରିବେ, କିନ୍ତୁ ଅଧିକ ବି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକିରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।